ଆମେ ସମସ୍ତେ ଏବେ ଲକଡାଉନରେ ଅଛୁ, ଯେଉଁଟାକି କୋଭିଡ଼-19, ଯେଉଁଟାକି କରୋନା ଭାଇରସ୍ ଡିଜିଜ୍, ତାକୁ ଆମେ ପ୍ରତିକାର କରିବା ପାଇଁ, ତାକୁ ପ୍ରତିରୋଧ କରିବା ପାଇଁ ଆମେ ସମସ୍ତେ ଲଢ଼େଇ ଜାରି ରଖିଛୁ। ତ ଏଥିପାଇଁ ଯେଉଁ କରୋନା ଯୋଦ୍ଧାମାନେ ଅଛନ୍ତି, ଆମେ ସମସ୍ତେ ଜାଣିଛୁ, ଡାକ୍ତରଠୁ ଆରମ୍ଭ କରିକି ପୋଲିସମାନଙ୍କଠୁ ଆରମ୍ଭ କରିକି ଯେତିକି କର୍ମଚାରୀ ଅଛନ୍ତି, ସମସ୍ତେ ପୁରା ଜି ଜାନରେ ଲାଗିଛନ୍ତି କିଭଳି ଭାବରେ କରୋନାକୁ ଆମ ସମାଜରୁ, ଆମ ଜାତିରୁ ଦୂରେଇ ଦେବେ ବୋଲିକା। ତ ସେଥିପାଇଁ ଆମ ସମସ୍ତଙ୍କ ମଧ୍ୟ କର୍ତ୍ତବ୍ୟ ରହିଛି, ଯେଉଁଥିପାଇଁ ଆମେ ସମସ୍ତେ ମିଶିକି କରୋନା ଏଗେନଷ୍ଟ ଲଢ଼େଇ କରୁଛୁ। ଆମେ ସମସ୍ତେ ଲକଡାଉନ୍ ସର୍ତ୍ତ ପାଳନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କଥା ସମସ୍ତଙ୍କୁ କହି ଚାଲିଛନ୍ତି ସେତେ ଦିନରୁ ଯେ ଆସନ୍ତୁ ଆମେ ସମସ୍ତେ କରୋନା ବିରୁଦ୍ଧରେ ଲାଗିବା ଏବଂ ତାକୁ ସମସ୍ତେ ଭଗେଇବା, ସେଥିପାଇଁ ଆପଣ ସମସ୍ତେ ସାଥୀ ଦେଇଛନ୍ତି, ଆପଣ ସମସ୍ତେ ସାଙ୍ଗ ଦେଇଛନ୍ତି। ସେଥିପାଇଁ ମୁଁ ମୋ ତରଫରୁ, ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ମଧ୍ୟ ଗୋଟେ ଜିନିଷ, ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ମେସେଜଟି ଦେଇଛନ୍ତି ଯେ କରୋନା ୱାରିୟର, ତାଙ୍କୁ ସପୋର୍ଟ କରିବା ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ ଆମେ ସମସ୍ତେ ସନ୍ଧ୍ୟା 5ଟା 30 ମିନିଟ୍ରେ ଆମ ସମସ୍ତଙ୍କ ଜାତୀୟ ସଙ୍ଗୀତ, ଯେଉଁଠି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି, ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ଗାଇବା। ଆମେ ସମସ୍ତେ ସାମାଜିକ ଦୂରତାକୁ ମେଣ୍ଟେନ୍ କରିବା। ଆମେ ସମସ୍ତେ ଗୋଟେ ଐକ୍ୟ ଭାବରେ, ଆମେ ସମସ୍ତେ ହୃଦୟର ସହିତ, ଆମେ ସମସ୍ତେ ଗୋଟେ ଉତ୍ସାହର ସହିତ ଆମେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିବା। ଏଇ ମେସେଜଟି ହେଉଛି ଆମେ ଯେଉଁମାନେ କରୋନା ୱାରିୟର ଅଛନ୍ତି, ଯେଉଁଟାକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ସବୁବେଳେ କହିଛନ୍ତି ଯେ ଆମେ ତାଙ୍କୁ ଫୁଲ୍ ସପୋର୍ଟ ଦେବା, ସେମାନଙ୍କୁ ଉତ୍ସାହିତ କରିବା ଏବଂ ତା ସଙ୍ଗେ ସଙ୍ଗେ ଆମେ ଗୋଟେ ମେସେଜ ଦେବା ଯେ ଆମେ ସମସ୍ତେ କରୋନା ବିରୁଦ୍ଧରେ ଯେଉଁ ଲଢ଼େଇ ଜାରି ରଖିଛୁ, ଆମେ ସମସ୍ତେ ଏକ ସଙ୍ଗରେ ଅଛୁ, ଏକ ମନରେ ଅଛୁ, ଏକ ପ୍ରାଣରେ ଅଛୁ ଏବଂ 4.5 କୋଟି ଓଡ଼ିଆ ଆମେ ସମସ୍ତେ ମିଶିକି ଆଜି ଯଦି ବନ୍ଦେ ଉତ୍କଳ ଜନନୀ ଗାଇବା, ତେବେ ନିହାତି ଆମ ସମସ୍ତଙ୍କ ଯେଉଁ ଉଦ୍ଦେଶ୍ୟ ଅଛି, ଆମ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଉଦ୍ଦେଶ୍ୟ ଅଛି, ତାହା ସାଧିତ ହେବ ଏବଂ ସମସ୍ତେ ଆମେ ପ୍ରମାଣିତ କରିବା ଆମେ ହେଉଛୁ ଜଣେ ଜଣେ ଦୃଢ଼ ଓଡ଼ିଆ, ଆମେ ସମସ୍ତେ ଜଣେ ଜଣେ ସ୍ୱଚ୍ଛ ଓଡ଼ିଆ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ନମସ୍କାର।